କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମା ଗଙ୍ଗା ମାତାଙ୍କର ଯେଉଁ ପୂଜାର୍ଚ୍ଚନା, ଯାହାକି ବଙ୍ଗୀୟ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେଉଛି, ସେହିସବୁ ଅଞ୍ଚଳମାନଙ୍କରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ, ବିଭିନ୍ନ ଗ୍ରାମରେ ଯେଉଁ ଲୋକମାନେ ମା ଗଙ୍ଗା ମାତାଙ୍କର ସେ ପୂଜାର୍ଚ୍ଚନା କରୁଛନ୍ତି। ଗଙ୍ଗା ମାତା ଯିଏକି ସ୍ୱର୍ଗର ସେ ଯେଉଁ ଗଙ୍ଗା ଦେବୀ, ଯିଏକି ଗଙ୍ଗା ଦେବୀ ବ୍ରହ୍ମାଙ୍କର କମଣ୍ଡଳୁରେ ସେ ସ୍ଥାନିତ ହୋଇଥିଲେ, ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରୁ ତାଙ୍କର ସୃଷ୍ଟି ହୋଇଥିଲା। ତାପରେ ବ୍ରହ୍ମା ତାଙ୍କୁ ନିଜର କମଣ୍ଡଳୁରେ ରଖିଲେ। ତାପରେ ଭଗୀରଥ ସେ ଆସିଥିଲେ, ଯେଉଁ ଗଙ୍ଗାଙ୍କୁ ସ୍ୱର୍ଗରୁ ସେ ମର୍ତ୍ତ୍ୟକୁ ଆଣିବାରେ ସେ ସମର୍ଥ ହୋଇଥିଲେ। ତାଙ୍କର ଯେଉଁ ପୂର୍ବଜମାନେ କିଭଳି ଭାବରେ କପିଳ ମୁନିଙ୍କର ଅଭିଶାପରେ ସେମାନେ ଭସ୍ମୀଭୂତ ହୋଇଯାଇଥିଲେ ଏବଂ ସେମାନଙ୍କର ଆତ୍ମା ମୋକ୍ଷପ୍ରାପ୍ତ ହୋଇନଥିଲା। ତେଣୁ ସେମାନେ ଏଇ ଯେଉଁ ଗଙ୍ଗା ମାତାଙ୍କୁ ମର୍ତ୍ତ୍ୟକୁ ପ୍ରବାହିତ କରିବାରେ ଏଇ ଯେଉଁ ଭଗୀରଥ କଠୋର ତପସ୍ୟା କରି ଗଙ୍ଗା ମାତାକୁ ମର୍ତ୍ତ୍ୟକୁ ଆଣିଥିଲେ। ତେଣୁ ଏଇ ଯେଉଁ ଗଙ୍ଗା ମାତା, ଯେଉଁମାନେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତି, ସେମାନେ ଗଙ୍ଗା ମାତାଙ୍କର ଦ୍ୱାରା ଗଙ୍ଗା ମାତାଙ୍କ ଠାରେ ସେମାନେ ମାନସିକ କରନ୍ତି, ଯାହାଫଳରେ କି ସେମାନଙ୍କୁ ସମୁଦ୍ରର ଅନେକ ବିପଦରୁ ମଧ୍ୟ ମାତା ମାନେ ଗଙ୍ଗା ମାତା ସେମାନଙ୍କୁ ରକ୍ଷା କରନ୍ତି ବୋଲି ସେମାନଙ୍କର ଗୋଟେ ବିଶ୍ୱାସ ରହିଛି। ସେଇଥିପାଇଁ ଏଇ ଯେଉଁ ଆମର ଯେଉଁ ବଙ୍ଗୀୟ ଅଞ୍ଚଳ, ଯାହାକି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବା ସେଇ ଯେଉଁ ପଞ୍ଚାୟତ ଗୁଡ଼ିକରେ ମା ଗଙ୍ଗା ମାତାଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଉଛି। ବିଶେଷ କରି ଆମର ସୁନୀତି, ବଡ଼ଦାଣ୍ଡୁଆ, ତାପରେ ବରକୋଳି ଖୋଳା, ଯାହାକି ବତିଘର ପଞ୍ଚାୟତରେ ମଧ୍ୟ ମା ଗଙ୍ଗା ମାତାଙ୍କର ପୂଜାର୍ଚ୍ଚନା ସେ ଅନୁଷ୍ଠିତ ହେଉଛି ଏବଂ ଅନ୍ୟାନ୍ୟ ପଞ୍ଚାୟତ ଗୁଡ଼ିକରେ ମଧ୍ୟ ଲୋକମାନେ ସେମାନେ ମା ଗଙ୍ଗା ମାତାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଏହି ଅବସରରେ ଆମର ସବୁଠାରୁ ଭବ୍ୟ ଆୟୋଜନ କରାଯାଉଛି। ଆମର ଯେଉଁ ମହାକାଳପଡ଼ା ବ୍ଲକ ଉପକୂଳ ଅଞ୍ଚଳର ଯେଉଁ ସୁନୀତି ପଞ୍ଚାୟତର ଯେଉଁ ପାଞ୍ଚଗୋଛିଆଠାରେ, ସେଠି 23 ବର୍ଷ ଧରି ଏ ଯେଉଁ ମାଆଙ୍କର ମା ଗଙ୍ଗା ମାତାଙ୍କର ପୂଜାର୍ଚ୍ଚନା ବହୁ ଆଡ଼ମ୍ବର ସହକାରେ କରାଯାଉଛି। ତାପରେ 2 ବର୍ଷ ଧରି ଯିଏକି ବଡ଼ଦାଣ୍ଡୁଆ ପଞ୍ଚାୟତର ଯେଉଁ ବଡ଼ପାଳ ପଙ୍କପାଳ ଠାରେ ମଧ୍ୟ ମକର ସଂକ୍ରାନ୍ତି ଠାରୁ 7 ଦିନ ଧରି ମା ଗଙ୍ଗା ମାତାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ତାଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଉଛି। ଏବଂ ଏହି ଅବସରରେ ସନ୍ଧ୍ୟାରେ ମାନେ ବିଶେଷ ମାନେ ମାନସିକଧାରୀମାନେ ସେମାନେ ବା ବ୍ରତଧାରୀମାନେ ସେମାନେ ବ୍ରତ ପୂରଣ ପରେ ମାଆଙ୍କର ଯେଉଁ ଗଳାରେ ଟଙ୍କାର ହାର ଏବଂ ବିଭିନ୍ନ ଫଳ ଏବଂ ଫୁଲ ମଧ୍ୟ ଏସବୁ ଅର୍ପଣ କରନ୍ତି ଏବଂ ମାଆଙ୍କ ପୀଠରେ ଯେଉଁ ଲୋକଙ୍କର ଯେଉଁ ରୋଗରୁ ଆରୋଗ୍ୟ କାମନା ପାଇଁ ଶିଶୁମାନଙ୍କୁ ଗଡ଼େଇ ଦେଇଥାନ୍ତି। ସେଇଭଳି ଭାବରେ ଏଇ ଯେଉଁ ମାଆଙ୍କର ବା ଜଗତର ମଙ୍ଗଳ କାମନା କରନ୍ତି ଲୋକମାନେ, ଜଗତର ମଙ୍ଗଳ କାମନା କରି ବା ଯେଉଁମାନେ ମତ୍ସ୍ୟଜୀବୀମାନେ ସେମାନେ ସମୁଦ୍ରରେ ଯେଉଁ ମାଛ ଧରିବା ପାଇଁ ବୋଟ୍ରେ ସେମାନେ ଯାଉଛନ୍ତି, ଡଙ୍ଗାରେ ଯାଉଛନ୍ତି, ମା ସେମାନଙ୍କୁ ଯେଉଁ ସୁରକ୍ଷା ପ୍ରଦାନ କରିବେ ସେଇ ଉଦ୍ଦେଶ୍ୟରେ ସେମାନେ ପ୍ରତିବର୍ଷ ଏଇ ଯେଉଁ ଗଙ୍ଗା ମାତାଙ୍କର ପୂଜାର୍ଚ୍ଚନା କରନ୍ତି। ଏବଂ ଗଙ୍ଗା ମାତା କେବଳ ଯେ ମତ୍ସ୍ୟଜୀବୀମାନଙ୍କର ସୁରକ୍ଷା ପ୍ରଦାନ କରେ ତା ନୁହେଁ, ଯେଉଁ ମୁକ୍ତିର ଆଧାର ହେଉଛନ୍ତି ଏ ଯେଉଁ ଗଙ୍ଗା ମାତା। ଗଙ୍ଗା ମାତା ହେଉଛନ୍ତି ପୂତ ପାବିନୀ। ସେ ଯେଉଁ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। ଏଇ ଯେଉଁ ଗଙ୍ଗା ମାତା, ଯେ ଗଙ୍ଗାରେ ଯଦି ଆମେ ସ୍ନାନ କରିବା ତାହେଲେ ଆମର ଶରୀର, ମନ, ଆତ୍ମା ସବୁକିଛି ପବିତ୍ର ହୋଇଯିବ। ତେଣୁ ଗଙ୍ଗାରେ ଯେଉଁମାନେ ଗଙ୍ଗାକୁ ସ୍ନାନ କରି ଯାଇ ନପାରନ୍ତି, ସେମାନେ ଏ ଯେଉଁ ଗଙ୍ଗା ମାତାଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରି ଯଦି ଗଙ୍ଗା ଜଳକୁ କୌଣସି ସ୍ଥାନରେ ରଖି ସେଇ ଯେଉଁ ଜଳରେ ଯଦି ସ୍ନାନ କରିବା, ଗଙ୍ଗାଙ୍କର ଏଇ ମନ୍ତ୍ର ଉଚ୍ଚାରଣ କରି ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ, ତାହେଲେ ଗଙ୍ଗା ଆଦି ସମସ୍ତ ତୀର୍ଥ ସେଇ ଯେଉଁ ଜଳରେ ମଧ୍ୟ ସମାଗମ ହେବେ ଏବଂ ସେଇ ତାହା ମଧ୍ୟ ଗଙ୍ଗା ସ୍ନାନର ଫଳ ଆମକୁ ମିଳିପାରିବ ବୋଲି ତେଣୁ ଆମର କୁହାଯାଏ। ଏବଂ ଯେତେବେଳେ ମୁଁ କହିଲି ଯେ ଭଗୀରଥ ତାଙ୍କର ଯେଉଁ ସଗର, ତାଙ୍କର ପୂର୍ବଜମାନେ ଯିଏକି ସେମାନେ ତାଙ୍କର ଯେଉଁ ପୂର୍ବଜ ଯିଏକି ତାଙ୍କର ସଗର ରାଜା, ସେ ଏକ ଯଜ୍ଞ କରିଥିଲେ, ଅଶ୍ୱମେଧ ଯଜ୍ଞ। ତେଣୁ ସେ ଅଶ୍ୱକୁ ଯଦି ସଫଳ ହୋଇଯିବେ ତାହେଲେ ସେ ସ୍ୱର୍ଗର ଇନ୍ଦ୍ର ଆସନ ଦଖଲ କରିପାରନ୍ତି। ଏଇଥିପାଇଁ ଇନ୍ଦ୍ର କ'ଣ କଲେ, କପଟରେ ତାର ସେଇ ଯେଉଁ ଯଜ୍ଞର ଅଶ୍ୱକୁ ଚୋରେଇ ନେଲେ ଏବଂ ନେଇକରି ପାତାଳପୁରରେ ତପସ୍ୟା କରୁଥିବା କପିଳ ମୁନିଙ୍କର ଆଶ୍ରମରେ ତାକୁ ବାନ୍ଧି ଦେଇଥିଲେ। ଏବଂ ସଗରର ଏଇ ଯେଉଁ 60,000 ପୁତ୍ରମାନେ ସେ ଯେଉଁ ଅଶ୍ୱକୁ ଖୋଜି ଖୋଜି ଯେତେବେଳେ ଦେଖିଲେ କପିଳ ମୁନିଙ୍କର ଆଶ୍ରମରେ ବନ୍ଧା ହେଇଛି, ଇନ୍ଦ୍ର ତ ବାନ୍ଧି ଦେଇଥିଲେ। ତେଣୁ କପିଳ ମୁନିକୁ ଚୋର ଚୋର କହି ଯେତେବେଳେ ଚିତ୍କାର କଲେ, କପିଳ ମୁନି ଯେତେବେଳେ ଆଖି ଖୋଲିଦେଲେ, ତାଙ୍କର ଯେଉଁ କ୍ରୋଧାନଳରେ ଏଇ ଯେଉଁ 60,000 ପୁତ୍ର ସେମାନେ ଭସ୍ମୀଭୂତ ହୋଇଗଲେ। ସେଇ ଯେ ତାଙ୍କର ପୂର୍ବଜମାନଙ୍କୁ ସେମାନଙ୍କର ଆତ୍ମାର ମୁକ୍ତି ନିମନ୍ତେ ସଗର ମଧ୍ୟ ତପସ୍ୟା କଲେ, ସେ ମଧ୍ୟ ଗଙ୍ଗାଙ୍କୁ ଆଣିପାରିଲେ ନାହିଁ। କାରଣ ଯେଉଁ କପିଳ ମୁନି କହିଥିଲେ ଯେ ଗଙ୍ଗାଙ୍କୁ ଯଦି ଆଣି ପ୍ରବାହିତ କରି ସ୍ୱର୍ଗରୁ ଆଣି ଏଇ ଯେଉଁ ଭସ୍ମୀଭୂତ ଯେଉଁ ତୁମର ଯେଉଁ 60,000 ପୁତ୍ରଙ୍କ ଉପରେ ପକାଇଦେବ, ତାହେଲେ ସେ ତାଙ୍କର ଆତ୍ମା ମୁକ୍ତି ପାଇବ। ତେଣୁ ଯେଉଁ ସଗର ରାଜା ତପସ୍ୟା କଲେ, ସେ ମଧ୍ୟ ପାରିଲେ ନାହିଁ। ତାପରେ ତାଙ୍କର ଯେଉଁ ଅଂଶୁମାନ, ଦିଲୀପ, ଏଇସବୁ ପୁତ୍ରମାନେ ସେମାନଙ୍କର ପୁତ୍ର ନାତି ସେମାନେ ତପସ୍ୟା କରି ମଧ୍ୟ ସେଇ ଯେଉଁ ଗଙ୍ଗାଙ୍କୁ ଆଣିପାରିଲେ ନାହିଁ। ଶେଷରେ ଭଗୀରଥ ସେ କଠୋର ତପସ୍ୟା କରି ଗଙ୍ଗା ମାତାଙ୍କୁ ସନ୍ତୁଷ୍ଟ କଲେ। ତାପରେ ଗଙ୍ଗା ଥିଲେ ବିଷ୍ଣୁଙ୍କର ତାଙ୍କର ଯେଉଁ ତାଙ୍କର ବ୍ରହ୍ମାଙ୍କର କମଣ୍ଡଳରେ ଥିଲା।
ତାପରେ ବ୍ରହ୍ମା ସନ୍ତୁଷ୍ଟ ହୋଇ ଗଙ୍ଗାକୁ ତାକୁ ଛାଡ଼ିଲେ ଏବଂ ଗଙ୍ଗା ଯେତେବେଳେ ପୃଥିବୀ ପୃଷ୍ଠରେ ପ୍ରବାହିତ ହେବେ, ତାହେଲେ ସେ ତାର ଯେଉଁ ସ୍ରୋତରେ ପୃଥିବୀରେ ପ୍ରଳୟ ସୃଷ୍ଟି ହେବ। ତେଣୁ ଗଙ୍ଗାର ସେଇ ଯେଉଁ ବେଗକୁ କିଏ ଧାରଣ କରିବ? ସେଇଥିପାଇଁ କୁହାଗଲା, ମହାଦେବଙ୍କୁ ସେ ପ୍ରାର୍ଥନା କଲେ। ମହାଦେବ ନିଜର ଜଟା ମଧ୍ୟରେ ଗଙ୍ଗାକୁ ସ୍ଥାପନ କଲେ। ତାପରେ ଧୀରେ ଧୀରେ ତାର ଧାର ଦେଇ ଗୋଟିଏ ଗୋଟିଏ ଧାର କରି ସାତୋଟି ଧାର ଦେଇ ଗଙ୍ଗାକୁ ସେ ଛାଡ଼ିଲେ, ମର୍ତ୍ତକୁ ପ୍ରବାହିତ କରାଇଲେ। ତାପରେ ଗୋଟିଏ ଧାର ଯାଇ ସେ ପାତାଳପୁରରେ ଯେଉଁଠି ଭସ୍ମୀଭୂତ ହୋଇଥିଲେ ସଗରର ଯେଉଁ ପୁତ୍ରମାନେ, ସେଇଠାରେ ପ୍ରବାହିତ ହେବାରୁ ସେମାନେ ସାଯୁଜ୍ୟ ମୁକ୍ତି ଲାଭ କଲେ। ତେଣୁ ଗଙ୍ଗା ମାତାଙ୍କର ଯେଉଁ କୁହାଯାଏ ଯେ ଏଇ ଯେଉଁ ମକର ସଂକ୍ରାନ୍ତି ଦିନ ମା ଗଙ୍ଗା ମାତା ସେ ମର୍ତ୍ତପୁରରୁ, ମାନେ ମର୍ତ୍ତ ସ୍ୱର୍ଗରୁ ମର୍ତ୍ତପୁରକୁ ସେ ଗମନ କରିଥିଲେ। ତେଣୁ ଭଗୀରଥଙ୍କ ଦ୍ୱାରା ଏଇ ଯେଉଁ ଗଙ୍ଗା ମାତା ମର୍ତ୍ତକୁ ସେ ପ୍ରବାହିତ ହୋଇଥିଲେ। ତେଣୁ ଗଙ୍ଗା ଏକ ପବିତ୍ର ନଦୀ ଭାବରେ ସେ ସ୍ରୋତସ୍ୱିନୀ ଭାବରେ ପ୍ରବାହିତ ହେଉଛି। ଏବଂ ଗଙ୍ଗାରେ ଯଦି ଆମେ କାହାର ଅସ୍ଥି ବିସର୍ଜନ କରିବା, ତାହେଲେ ତା'ର ମୋକ୍ଷ ପ୍ରାପ୍ତି ହେବ। ଏବଂ ମଣିଷ ସେଇଥିପାଇଁ ନିଜର ଯେଉଁ ମୁକ୍ତି ପାଇଁ ସେମାନେ ଗଙ୍ଗା ସ୍ନାନ କରନ୍ତି। ବିଶେଷ କରି ମକର ସଂକ୍ରାନ୍ତିରେ ଯେଉଁ ତ୍ରିବେଣୀରେ ଯେଉଁ କୁମ୍ଭ ମେଳା ଅନୁଷ୍ଠିତ ହେଉଛି, ସେ ଯେଉଁ ଗଙ୍ଗା ସ୍ନାନ କରନ୍ତି, ସେଠି ଗଙ୍ଗା ସ୍ନାନ କଲେ ସେମାନଙ୍କର ମାନେ ସେମାନେ ଜୀବନରେ ତାଙ୍କର ଯେଉଁ ପାପ ତାପ କଳୁଷ କାଳିମା ସେସବୁ ଧୋଇ ହୋଇଯାଏ ବୋଲି ବିଶ୍ୱାସ ରହିଛି ଏବଂ ଅଶେଷ କଲ୍ୟାଣ ସାଧିତ ମଧ୍ୟ ହୋଇଥାଏ ସେମାନଙ୍କର। ତେଣୁ ଏହି ଅବସରରେ ଏଇସବୁ ଆମର ଯେଉଁ ବଙ୍ଗୀୟ ଅଞ୍ଚଳ ଗୁଡ଼ିକରେ, ପଞ୍ଚାୟତ ଗୁଡ଼ିକରେ ବା ଗ୍ରାମାଞ୍ଚଳରେ ଏଇ ଯେଉଁ ଗଙ୍ଗା ମାତାଙ୍କର ତାଙ୍କର ପୂଜାର୍ଚ୍ଚନା ମାନେ ବଙ୍ଗୀୟ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ଏବଂ ମାଆଙ୍କର ଯେଉଁ ମଣ୍ଡପ ନିକଟରେ ବ୍ୟବସାୟୀମାନେ ବିଭିନ୍ନ ଦୋକାନ ବଜାର ପସରା ମଧ୍ୟ ମେଲେଇ ଦେଉଛନ୍ତି ଏବଂ ଯାତ୍ରା ପରିବେଷଣ ହେଉଛି, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ସୁନୀତି ପଞ୍ଚାୟତର ଯେଉଁ ପାଞ୍ଚଗୋଛିଆଠାରେ ସାର୍ବଜନୀନ ମା ଗଙ୍ଗାଙ୍କର ପୂଜା ଏବଂ ମକର ମେଳା ସେ ଅନୁଷ୍ଠିତ ହେଉଛି। ତାପରେ ବଡ଼ଦାଣ୍ଡୁଆଠାରେ ମଧ୍ୟ ଏଇଭଳି ଭାବରେ ଯେଉଁ ବଡ଼ପାଳ ପଙ୍କପାଳଠାରେ ମଧ୍ୟ ମକର ସଂକ୍ରାନ୍ତି ଠାରୁ ମା ଗଙ୍ଗା ମାତାଙ୍କର ଯେଉଁ ପୂଜାର୍ଚ୍ଚନା ଭବ୍ୟ ଆୟୋଜନ କରାଯାଉଛି। ଏବଂ ଏଇ ଯେଉଁ ମା ଗଙ୍ଗା ମାତା ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଆନନ୍ଦ ଭରି ଦିଅନ୍ତୁ, ସମସ୍ତଙ୍କର ମନରୁ ଯେଉଁ ଦୁର୍ଭାବନାକୁ ସେ ଦୂର କରିଦିଅନ୍ତୁ, ସମସ୍ତଙ୍କୁ କଳୁଷତା ମୁକ୍ତ କରନ୍ତୁ। ସେମାନଙ୍କ ମନରେ, ଯାହାର ମନରେ ଯେଉଁ କଳୁଷତା ରହିଛି, ହିଂସା, ଈର୍ଷା, ଦ୍ୱେଷ, ଏଇସବୁ କଳୁଷତା ବା କ୍ରୋଧ, ଏ ନିଷ୍ଠୁରତା ଭାବ, ଏସବୁ ଯେଉଁ କଳୁଷତାକୁ ସେ ଦୂରେଇ ଦିଅନ୍ତୁ, ସମସ୍ତଙ୍କ ମନକୁ ପବିତ୍ର, ପୂତ ପାବନ ପବିତ୍ର କରନ୍ତୁ। ଏତିକି ମା ଗଙ୍ଗା ମାତାଙ୍କ ଚରଣରେ ବିନୀତ ପ୍ରାର୍ଥନା।